ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସକାଳର ବ୍ରେକଫାଷ୍ଟ ଆରମ୍ଭ ହେଉଛି ବଢ଼ିଆ ସା ବ୍ରେକଫାଷ୍ଟ, ଯେଉଁଟାକି ଥିଲା ମୋର ପନିର ରୋଲ୍। ଆଉ ୟାର ଭିଡ଼ିଓଟା ଏଡ଼ିଟ୍ କରିଥିଲି କି ଆପଣମାନେ କିଏ ବୋଧେ ଜାଣିନଥିବେ, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଟାକି ରୋମାଲି କିଚେନ୍, ଯେଉଁଥିରେ କି ମୁଁ କିଚେନ୍ ଭିଡ଼ିଓ ପକାଏ। ଆଉ ସେଥିରେ ଆଡ଼୍ କରିବି ବୋଲି ଭାବିଥିଲି, ମାନେ ଭିଡ଼ିଓ ଆପଣଙ୍କ ପାଇଁ ପକେଇବି ବୋଲି, ଦେଖିଲା ବେଳକୁ ନିଜେ ନିଜେ ଡିଲିଟ୍ କରିଦେଇଛି। କେତେ ବୁଦ୍ଧି ଗଲେ ମୋର, ପ୍ରଖର ବୁଦ୍ଧି। ତାପରେ ବସିକି ଥମ୍ସଅପ୍ ପିଇ ଦେଇଥିଲି। ଆଉ ଥମ୍ସଅପ୍ ପିଇ ସାରି ପରିବାପତ୍ର କଟାକଟି କରି ଲଞ୍ଚ ପ୍ରିପେୟାର କରିଦେଲି। ପୁଣି ଶୋଷ ଲାଗିଲା, ଲେମ୍ବୁ ପାଣି ନାଣ୍ଡି ବଗୁଲି ପକେଇ କରିଥିଲି। ହଜବେଣ୍ଡ ଆସିଲେ, ତାଙ୍କୁ ଦେଇ ଦେଇଥିଲି। ତାପରେ ଲଞ୍ଚ ଖାଇ ପିଇକି ପୁରା ଖରାରେ ଛାତ ଉପରେ ଯାଇ ଲୁଗାପଟା ସବୁ ତୋଳା ତୋଳି କରି ନେଇ ଆସିଲି, ରେଷ୍ଟ ନେଇଗଲି। ହଜବେଣ୍ଡ ତାଙ୍କ କାମରେ ଗଲେ। ସନ୍ଧ୍ୟାବେଳେ ସଞ୍ଜ ଆଳତି ଦେଇଦେଲି, ବରା ଆଉ ଆଳୁ କଷା, ତା ସାଙ୍ଗରେ ପିଆଜ, ତାକୁ ଖାଇ ଦେଇଥିଲି। ତାପରେ ଚାଲିବାକୁ ପଳେଇଥିଲୁ ଆଙ୍କର ମୋର। ତାପରେ ଟିକେ ରିଲାଏନ୍ସରୁ କିଛି କିଣିବାର ଥିଲା। ତାପରେ ଘରକୁ ଆସିଲା ପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା, ଯେଉଁଟାକି ଥିଲା ଲାଇଟ୍ ଲଗେଇବା, କାରଣ ମୋ ଲାଇଟ୍ଟା ବହୁତ ଦିନ ଖରାପ ହେଇଯାଇଥିଲା। ସିଏ ମୋତେ ପୁରା ଧୂଳିରେ ଓଦା କରିସାରିଲେଣି, ନିଜେ ତାଙ୍କର ଭ୍ୟାକ୍ୟୁମ୍ ମାରିକି ସଫାସୁତୁରା କରିଦେଲେ। ତାପରେ ବହୁତ ଜୋରେ ଭୋକ ଲାଗିଲା, ଟିକେ ବନେଇଦେଲି ପପକର୍ନ ଆଉ ତା ସାଙ୍ଗରେ ମ୍ୟାଗି, ତା ସାଙ୍ଗରେ ନେଟଫ୍ଲିକ୍ସ ଲଗେଇଦେଲି। ମ୍ୟାଗିଟା ବହୁତ ଟେଷ୍ଟି ହେଇଥିଲା। ରହିଲି, ନମସ୍କାର, ଦେଖାବା ନେକ୍ସଟ ଭିଡ଼ିଓରେ।